ଆପଣମାନଙ୍କର ଶେଷ ଅପେକ୍ଷାର ଅନ୍ତ ଘଟିଲା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବ ଗୋଟେ ନୂଆ ବିଗ୍ ଅପଡେଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ 1000 ସବସ୍କ୍ରାଇବର କରିବା ପାଇଁ ପଡ଼ିବନି କିମ୍ବା 4000 ୱାଚ୍ ଟାଇମ୍ କରିବା ପାଇଁ ପଡ଼ିବନି। ନକଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ। ହଁ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇପାରିବ। କେମିତି ହେବ, କ'ଣ ହେବ, ଆଜି ସବୁ ଭିଡ଼ିଓର। Hello guys and welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ୟୁଟ୍ୟୁବରେ ଯେଉଁ ରୁଲ୍ ଥିଲା, ମନିଟାଇଜ୍ ସେକ୍ସନର ରୁଲ୍, ସେଟା ବର୍ତ୍ତମାନ ୟୁଟ୍ୟୁବ ଅପଡେଟ୍ କରିଦେଇଛି, ଯାହାଫଳରେ କି ଆପଣମାନଙ୍କୁ 1000 ସବସ୍କ୍ରାଇବର କରିବା ପାଇଁ ପଡ଼ିବନି କିମ୍ବା ହେଉଛି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବନି 4000 ଘଣ୍ଟା। ସର୍ଟ ଭିଡ଼ିଓର ଯେଉଁ ମନିଟାଇଜେସନ୍ ଥିଲା, ଆପଣମାନଙ୍କୁ ମଧ୍ୟ ସେଇଟା ମଧ୍ୟ ୟୁଟ୍ୟୁବ କମେଇ ଦେଇଛି। 10 ମିଲିୟନ୍ସ ଯେଉଁ ଭ୍ୟୁଜ୍ ଆପଣଙ୍କର ଆସିଥିଲା, ଆପଣମାନଙ୍କୁ 90 ଡେଜ୍ ଭିତରେ 1000 ସବସ୍କ୍ରାଇବର, ତାହେଲେ ଆପଣଙ୍କ ଚ୍ୟାନେଲ୍ ସେଠି ମନିଟାଇଜ୍ ହେଉଥିଲା। ବର୍ତ୍ତମାନ ୟୁଟ୍ୟୁବ କ'ଣ କରୁଛି? ପୁରା ୟୁଟ୍ୟୁବର ସିଷ୍ଟମକୁ ବର୍ତ୍ତମାନ ଧୀରେ ଧୀରେ ପୁରା ଚେଞ୍ଜ କରିବା ଚାଲିଛି। ଯେପରିକି ବହୁତ ବଡ଼ କପିରାଇଟ୍ ଯେଉଁ ଆମର ଯେଉଁ 30 ମିଲିୟନରୁ ଅଧିକା ଚ୍ୟାନେଲ୍ ବର୍ତ୍ତମାନ ବ୍ୟାନ୍ କରିଦେଇଛି, କାହିଁକି ନା ଫେକ୍ ସବସ୍କ୍ରାଇବର ପାଇଁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଯାଇ ମଧ୍ୟ ଦେଖିପାରିବେ। ୟୁଟ୍ୟୁବ ବର୍ତ୍ତମାନ ବହୁତରୁ ବହୁତ ଷ୍ଟ୍ରିକ୍ଟ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ଷ୍ଟ୍ରିକ୍ଟ ଭିତରେ ଆପଣମାନଙ୍କ ଶେଷ ଅପେକ୍ଷାର ଅନ୍ତ ଘଟିଛି, ଯେଉଁଟାକି ଆପଣମାନଙ୍କ ଡିମାଣ୍ଡ ଥିଲା, ଭାଇ, ୟୁଟ୍ୟୁବ କେମିତି ସବସ୍କ୍ରାଇବରକୁ କମେଇବ, ୱାଚ୍ ଟାଇମ୍କୁ କମେଇବ, ଆପଣମାନଙ୍କୁ ଇନକମ୍ ଦେବ। ଆଜି ଆପଣମାନଙ୍କୁ ମୁଁ ସେଇ ବିଷୟରେ ଡିଟେଲ୍ସ କହିବି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ଯାଇକି ନିଶ୍ଚୟ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେ ମୁଁ ଯେତେବେଳେ ସବସ୍କ୍ରାଇବ୍ କଲେ କ'ଣ ଫାଇଦା ହେବ? ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଭିଡ଼ିଓ ଯାଇ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ଯିବା ଭିଡ଼ିଓ ତରଫ। ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ମନିଟାଇଜର ନୂଆ ସେକ୍ସନ୍, ଆପଣମାନଙ୍କୁ ଥିଲା କ'ଣ କ୍ରାଇଟେରିଆ? ଗୋଟେ ହେଉଛି ଲଙ୍ଗ ଫିଡ୍ ଯଦି ଆଡ଼୍ ଆସୁଥିଲା, ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଉଥିଲା, ତାହେଲେ ଆପଣଙ୍କ କ୍ରାଇଟେରିଆ ଥିଲା 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍। ବର୍ତ୍ତମାନ ୟୁଟ୍ୟୁବ୍ ତାକୁ କ'ଣ କରିଛି? କମେଇ ଦେଇଛି। କେତେ କମେଇଛି? 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ ହେଲେ ଆପଣମାନଙ୍କର ସର୍ଟ ଫିଡ୍ ଆଡ଼୍ ଆସିବ, ଚ୍ୟାନେଲ୍ ଆପଣଙ୍କର ମନିଟାଇଜ୍ ହେଇଯିବ। ଯଦି ଆପଣମାନେ ଲଙ୍ଗରେ ଚ୍ୟାନେଲକୁ ମନିଟାଇଜ୍ କରିବେ, ତାହେଲେ ହେଉଛି 90 ଦିନ ଭିତରେ 3 ମିଲିୟନ୍ସ ଭ୍ୟୁଜ୍ ଆଣିବା ପାଇଁ ପଡ଼ିବ, 500 ସବସ୍କ୍ରାଇବର ଆଣିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଆପଣଙ୍କ କ୍ରାଇଟେରିଆ ଆପଣମାନେ ଫିଲ୍ଅପ୍ କରିଦେଉଥିଲେ, 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍, ସେତେବେଳେ ଆପଣମାନଙ୍କୁ ମିଳିଯାଉଥିଲା ଆପଣମାନଙ୍କୁ ୟୁଟ୍ୟୁବରୁ ପାଞ୍ଚଟା ଫିଚର, ଗୋଟେ watch page ad, short feed ad, membership, super shoppings। ଆପଣମାନଙ୍କୁ ଏଠି ପାଞ୍ଚଟା ଫିଚର ଆପଣମାନଙ୍କ ମିଳିଯାଉଥିଲା ମନିଟାଇଜ୍ ସେକ୍ସନ୍ ପରେ। କିନ୍ତୁ ଆପଣମାନଙ୍କୁ ଏଠି କେଉଁ କେଉଁ ସେକ୍ସନରେ ମନିଟାଇଜ୍ ହେବ? ଆପଣମାନଙ୍କୁ ଏଠି ତିନିଟା ୱେରେ ମନିଟାଇଜ୍ ସେକ୍ସନ୍ ଆପଣମାନଙ୍କ ହେଇପାରିବ: 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍, କିମ୍ବା ଯଦି ଆପଣମାନେ ସର୍ଟ ଫିଡ୍ରେ ମନିଟାଇଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଦରକାର 3 ମିଲିୟନ୍ସ ଭ୍ୟୁଜ୍, 500 ସବସ୍କ୍ରାଇବର ଓନ୍ଲି 90 ଡେଜ୍ ଭିତରେ। ଆପଣମାନଙ୍କୁ ଏଠି କ'ଣ କ'ଣ ଫିଚର ମିଳିବ? ଆପଣମାନଙ୍କୁ ଏଠି ମିଳିବ ହେଉଛି membership, super thanks, super chat, third ହେଉଛି ସପିଂ, ଯୋଉଠିକି ଆପଣମାନେ ୟୁଟ୍ୟୁବ ଯାଇ ମଧ୍ୟ ଇନକମ୍ କରିପାରିବେ, ଡାଇରେକ୍ଟ ଇନକମ୍। କିନ୍ତୁ ଆପଣମାନଙ୍କୁ ଏଠି କ'ଣ କ'ଣ ମିଳିବନି? ଆପଣମାନଙ୍କ ଯେଉଁ ପୁରୁଣା କ୍ରାଇଟେରିଆ ଥିଲା, 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍, ସେଇଟା ଆପଣମାନେ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ୱାଚ୍ ପେଜ୍ ଆଡ଼୍ ମିଳିଯିବ। ଯଦି ଆପଣମାନେ 90 ଡେଜ୍ ଭିତରେ 10 ମିଲିୟନ୍ସ ଭ୍ୟୁଜ୍ ଆଣିପାରୁଛନ୍ତି, 1000 ସବସ୍କ୍ରାଇବର, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ସର୍ଟସ୍ ପେଜ୍ରେ ବା ସର୍ଟରେ ଆପଣମାନଙ୍କର ମନିଟାଇଜ୍ ହେଇଯିବ। ସେଠି ଆପଣ ଦୁଇଟି ଭିଡ଼ିଓ ଅପଲୋଡ଼ କରିପାରିବେ ମଧ୍ୟ। ଲଙ୍ଗରେ ଆପଣଙ୍କର ଆଡ଼୍ ଆସିବ, ସର୍ଟରେ ମଧ୍ୟ ଆଡ଼୍ ଆସିବ। ଇଏ ତିନିଟା ହେଇଗଲା ଆପଣମାନଙ୍କ କ'ଣ 50% ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଆଉ ଆପଣଙ୍କର ଯେଉଁ ପୁରୁଣା ଥିଲା କାଟାଗୋରୀ, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍, ସର୍ଟରେ ମଧ୍ୟ ସେମିତି 1000 ସବସ୍କ୍ରାଇବର, 90 ଡେଜ୍ ଭିତରେ 10 ମିଲିୟନ୍ ଭ୍ୟୁଜ୍, ତାହେଲେ ଆପଣଙ୍କର କ'ଣ ହେବ? ୱାଚ୍ ପେଜ୍ ଆଡ଼୍ ଆପଣଙ୍କର ଆସିବ। ସେଇଟା ଆପଣଙ୍କୁ ଗୁଗଲ ଆଡସେନ୍ସରୁ ଇନକମ୍ ଆସିବ। I Hope ଆପଣମାନେ ଯଦି ବୁଝିପାରୁଛନ୍ତି ୟୁଟ୍ୟୁବର ନୂଆ ମନିଟାଇଜ୍ ସେକ୍ସନକୁ ନେଇକି ତିନୋଟି ପେଜ୍ ଆପଣମାନେ ଯେମିତି ଇନକମ୍ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ ପ୍ରଥମ ଥର ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଭିଡ଼ିଓ ଯାଇ ପହଞ୍ଚିବ, ଯାହାଫଳରେ ଆପଣମାନେ ଦେଖି ଆପଣମାନଙ୍କୁ ମଧ୍ୟ ଆପଣମାନଙ୍କ ଚ୍ୟାନେଲରେ ବହୁତ ପ୍ରକାର ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି କେମିତି ଲାଗେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଜୟ ହିନ୍ଦ, ବନ୍ଦେ ମାତରମ୍। ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ।